Hello, good morning everybody. Welcome to my channel Swastik Education Tech. Okay, ଆଜି ଆମେ ମଲ୍ଟିପ୍ଲିକେସନ ଟ୍ରିକ୍ ବିଷୟରେ ଜାଣିବା। ଏ ଭିଡ଼ିଓରେ ଆମେ ଗୁଣନର ଏଭଳି ଆମେ ତିନୋଟି ଟ୍ରିକ୍ ବିଷୟରେ ବୁଝିବା, ତିନୋଟି କୌଶଳ ବିଷୟରେ ବୁଝିବା, ଯାହାଦ୍ୱାରା କି ଆମେ ଅତି କମ ସମୟରେ ଗୁଣକୁ ସମାଧାନ କରିପାରିବା ଏବଂ ଆମର କାଲକୁଲେସନକୁ ସ୍ପିଡ କରିପାରିବା। ତ ଫାର୍ଷ୍ଟ ଟ୍ରିକ୍କୁ ଆମେ ଆସିବା, ଟ୍ରିକ୍ ନମ୍ବର 1। ଟ୍ରିକ୍ 1, ଯୋଉଟାକି ଆମର 100ଟାରୁ କମ ସଂଖ୍ୟା ଗୁଡ଼ିକ ଯଦି ଦିଆଯାଇଥିବ, 100ରୁ କମ ସଂଖ୍ୟା ଯଦି ଦିଆଯାଇଥିବ, ଯେପରିକି 98 ଇଣ୍ଟୁ 96 ଧରି ନିଆଯାଉ ଗୋଟେ ଏକ୍ଜାମ୍ପଲ। ତ ଏଇଭଳିଆ 90 100ରୁ କମ ସଂଖ୍ୟା ଗୁଡ଼ିକ ଯଦି ଦିଆହେଇଥିବ, ତାକୁ ଆମେ ଅତି ସହଜରେ କିପରି ସମାଧାନ କରିବା, ଏଇଟା ପ୍ରଥମ ଟ୍ରିକ୍ରେ ମୁଁ କହୁଛି। ତ ଦେଖ ପିଲେ, ଏଇଠି 98 ହେଉଛି 100 ଠାରୁ 2 କମ, ଅର୍ଥାତ୍ -2। ଏଇଠି 96 ହେଉଛି 100 ଠାରୁ 4 କମ, ଅର୍ଥାତ୍ -4। ତ ଏଠି କ'ଣ ହେଇଯିବ? 98 ମାଇନସ୍ 4 କେତେ ନା 94, କିମ୍ବା 96ରୁ ଆମେ 2କୁ ମାଇନସ୍ କଲେ ବି ସେଇଆ। 98ରୁ ମାଇନସ୍ 4କୁ ମାଇନସ୍ କଲେ ବି ଯାହା, 96ରୁ 2କୁ ମାଇନସ୍ କଲେ ବି ତାହା। ତ କେତେ ହେଇଯିବ? 96 ମାଇନସ୍ 2, 94 ଆସିଯିବ। ତାପରେ 2 ମାଇନସ୍ 2 ଆଉ 4 ଏଠି ଯୋଉ ଗୁଣ କଲା ପରେ 2 ଇଣ୍ଟୁ 4 8, ଅର୍ଥାତ୍ 08 ଆମର ଆସିଗଲା ଆନ୍ସର। ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ନେବା। ମନେ କରାଯାଉ 97 ଇଣ୍ଟୁ 95 ଧରି ନିଆଯାଉ। ତ ଏଇଠି କେତେ କମ ହେଲା? -3 କମ, 3 କମ ହେଲା, ଅର୍ଥାତ୍ -3 ଲେଖିବା। 5 କମ, ଅର୍ଥାତ୍ -5 ଲେଖିବା। ତ ଏଇଠି 97ରୁ 5କୁ ବିଯୋଗ କଲେ ଯାହା ହେବ, 95ରୁ 3କୁ ବିଯୋଗ କଲେ ତାହା, ଅର୍ଥାତ୍ କେତେ? 92। 3 ଇଣ୍ଟୁ 5 15 ଆସିଗଲା ଆନ୍ସର। ଏଭଳି ଆମେ ଯେକୌଣସି ସଂଖ୍ୟା 100ରୁ କମ ଯେକୌଣସି ସଂଖ୍ୟାକୁ ଆମେ ଏଇଭଳିଆ ଗୁଣ କରିକି ତାର ସମାଧାନ କରିବା ଅତି ସହଜରେ, ଅତି ଶୀଘ୍ର। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେବା, ଯେପରିକି 94 ଇଣ୍ଟୁ 96 ନିଆଯାଉ। ତ ଏଇଠି କେତେ ହେଲା? ନାଇଁ, 6 କମ, -6। ଏଇଠି 4 କମ, -4। ତ ଏଠି ଦେଖିବା, 94ରୁ 4 ଗଲେ କେତେ ହେବ? 90, କିମ୍ବା 96ରୁ 6 ଗଲେ ହେବ 90। 96 ଇଣ୍ଟୁ 4 24। ତ 9024 ହେଲା ତମର ଆନ୍ସର। ଆମେ ପ୍ରଥମ ଟ୍ରିକ୍ରେ ଜାଣିଲେ। ଏବେ ଆସିବା, ଆସ ଦ୍ୱିତୀୟ ଟ୍ରିକ୍କୁ, ଟ୍ରିକ୍ 2। ଟ୍ରିକ୍ 2 ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍, ପିଲାମାନେ ଜାଣିବା କଥା, ଯାହାଫଳରେ କି ଆମେ ଆମର କାଲକୁଲେସନକୁ ସ୍ପିଡ କରିପାରିବା। ଦେଖ, ଏଇଠି କ'ଣ ଦିଆଯାଇଥିବ? ଏବେ 100ରୁ କମ ସଂଖ୍ୟା ଆମେ ନେଇଥିଲେ ପ୍ରଥମ ଟ୍ରିକ୍ରେ। ଦ୍ୱିତୀୟ ଟ୍ରିକ୍ରେ ନେବା 100ରୁ ବେଶୀ ସଂଖ୍ୟା, ଯେପରିକି 102 ଇଣ୍ଟୁ, ଗୋଟେ ଏକ୍ଜାମ୍ପଲ ନିଆଯାଉଛି, 104। ଏଭଳି ଆମେ 100ରୁ ବଡ଼ ସଂଖ୍ୟା ଦୁଇଟିକୁ କିପରି ଗୁଣନ କରିପାରିବା, ଦ୍ୱିତୀୟ ଟ୍ରିକ୍ରେ ବୁଝିବା। ତ ଦେଖ, ଏଇଠି 102 ଅର୍ଥାତ୍ 2 ବେଶୀ, ଅର୍ଥାତ୍ +2 ଲେଖିବା। 104 ଅର୍ଥାତ୍ 4 ବେଶୀ, +4 ଲେଖିବା। ତ ଏଇଠି ପୁଣି ସେଇଭଳିଆ ଆମେ ପ୍ଲସ୍ କରିଦେବା। ଏବେ 102 ଯୋଗ 4 କେତେ ହେଇଯିବ? 106। ଆଉ 104 ଯୋଗ 2 ହେଇଯିବ 106। ତ ଏଇଠି ଆମେ କଣ କଣ ପ୍ଲସ୍ କଲେ? 102 ପ୍ଲସ୍ 4 106 ବା 104 2 ଯୋଗ କଲେ 106। ତାପରେ କଣ କରିବା? ଏଠି 2 ଇଣ୍ଟୁ 4 ଅର୍ଥାତ୍ 2 ଚଉ 8, ଅର୍ଥାତ୍ 08 ଲେଖିବା ଆମେ ଏଠି। ଏଟା ହେଲା ଆନ୍ସର। ଠିକ ସେପରି ଆଉ ଗୋଟେ ନେବା। ଦେଖ, ଏକ୍ଜାମ୍ପଲ 105 ଇଣ୍ଟୁ 107 ଧରି ନିଆଯାଉ। ତ ଏଠି କଣ ହେଲା? +5, 5 ବେଶୀ ହେଲା। ଏଇଠି 7 ବେଶୀ, ଅର୍ଥାତ୍ +7 ହେଲା। ତାହେଲେ ଦେଖ, ୱିଦିନ୍ ସେକେଣ୍ଡ ଆମେ ସାଙ୍ଗେ ସାଙ୍ଗେ କିପରି ନିକଟ କରୁଛି। 105କୁ 7 ସହିତ ଯୋଗ କଲେ 112, 112, କିମ୍ବା 107କୁ 5 ସହିତ ଯୋଗ କଲେ ମଧ୍ୟ 112। ତାପରେ 7 ପଞ୍ଚା 35 ଆନ୍ସର। ଏଇଭଳିଆ ଅତି ସହଜ ଟ୍ରିକ୍ରେ ଆମେ କରିପାରିବା। ଏଇଟା ହେଲା ଟ୍ରିକ୍ ନମ୍ବର 2। ତମେ ଅଭ୍ୟାସ କରିବ, ଯେକୌଣସି ନମ୍ବର ନେଇକି, ଯେକୌଣସି ସଂଖ୍ୟା ନେଇକି ତମେ 100 ଉପରେ ଏଇଭଳିଆ ଦ୍ୱିତୀୟ ଟ୍ରିକ୍ରେ ସମାଧାନ କରିପାରିବ। ଚାଲ ଆସିବା ତୃତୀୟ ଟ୍ରିକ୍କୁ, ଟ୍ରିକ୍ ନମ୍ବର 3। ତୃତୀୟ ଟ୍ରିକ୍ଟା ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍। ଆମେ ଟ୍ରିକ୍ 1, ଟ୍ରିକ୍ 2 ଜାଣିଲେ, ଟ୍ରିକ୍ 3 କୁ ମଧ୍ୟ ବୁଝିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଆଉ ଆମର କାଲକୁଲେସନ ସ୍ପିଡକୁ ଏ ବଢ଼େଇବ ମଲ୍ଟିପ୍ଲିକେସନ କ୍ଷେତ୍ରରେ। ତ ଦେଖ, ଏଇଠି ଆମେ କ'ଣ କରିବା? ଏଇଠି 100ରୁ କମ୍ ସଂଖ୍ୟା ନେଇଥିଲେ, ସାନ ସଂଖ୍ୟା ନେଇଥିଲେ, ଏଇଠୁ 100ରୁ ବେଶୀ ସଂଖ୍ୟା ନେଇଥିଲେ। ଏଇଠି କ'ଣ କରିବା ଆମେ? 100ରୁ ଗୋଟେ ସାନ ସଂଖ୍ୟା ଥିବ, ଗୋଟେ ବଡ଼ ସଂଖ୍ୟା ଥିବ, ଉଭୟଟା ମିକ୍ସିଂ ଥିବ। ତାହେଲେ ଦେଖିବା, ଗୋଟେ ଏକ୍ଜାମ୍ପଲ ନିଆଯାଉ, 98 into for example 107। ତ ଏଇଠି କେତେ କମ୍ ହେଲା ନା 2 କମ୍ ହେଲା, ତେଣୁ -2 ଲେଖିବା। ଯଦି ପ୍ଲସ୍ ବେଶୀ ଥିବ ହେଲେ +7, ମାନେ ଏଇଠି କ'ଣ 7 ବେଶୀ ଅଛି, ତେଣୁ +7 ଆସିବ। ତ ସେଇଭଳିଆ ଏଇଠି କ'ଣ 98 କୁ +7 କଲେ ଯାହା ହେବ, କେତେ ହେବ? 98 + 7 ନା 105, କିମ୍ବା 107ରୁ 2 ବିଯୋଗ ହେଲେ 105 ହେଇଯିବ। ଯାହା କର, ଏଇଠୁ ଏହାକୁ ଏ ସହିତ ଯୋଗ କର କିମ୍ବା ଏହାକୁ ଏହା ସହିତ ବିୟୋଗ କର, ସମାନ ଆସିବ ଫଳ, ଅର୍ଥାତ୍ 105 ଆସିବ, 105। ତାପରେ ଆମେ କ'ଣ କରିବା? ଏଇଠି ଡବଲ ଜିରୋ ପକେଇଦେବା, ଡବଲ ଜିରୋ ପକେଇଦେବା। ଏଠୁ 2 7 14 କରିବାନି, ଡାଇରେକ୍ଟ ଡବଲ ଜିରୋ କରିକି ଆମେ 2 ଇଣ୍ଟୁ 7, 214କୁ ବିଯୋଗ କରିଦେବା, ହେଇଯିବ। ଏଇଠି 10ରୁ 4 ଗଲେ ହେଇଯିବ 6, 9ରୁ 1 ଗଲେ ହେଇଯିବ 8, ଏଇଠି ହେଲା 401, ଆସିଗଲା ଆନ୍ସର। ଠିକ ସେପରି ଆଉ ଗୋଟେ ଏକ୍ଜାମ୍ପଲ ନିଅ। ଦେଖ, ଭଲ କି ବୁଝ, ଆମେ ଅଭ୍ୟାସ କଲେ ଅତି ଶୀଘ୍ର ୱିଦିନ୍ 2 ସେକେଣ୍ଡସରେ ଆମେ ଏହାର ଆନ୍ସରକୁ ସମାଧାନ କରିପାରିବା। ଏକ୍ଜାମ୍ପଲ ଆଉ ଗୋଟେ ନିଆଯାଉ, 108 ଇଣ୍ଟୁ 96। ଗୋଟେ ବଡ଼ ସଂଖ୍ୟା ଅଛି 100, ଗୋଟେ ସାନ ସଂଖ୍ୟା ଅଛି 100। ତାହେଲେ ଦେଖ, ୟାକୁ ଆମେ ଯେତେବେଳେ ଗୁଣ କରିବା, ଏଠି ପ୍ଲସ୍ ଅଛି, ଅର୍ଥାତ୍ 8 ବେଶୀ ଅଛି, 100ରୁ 8 ବେଶୀ, ତ ଲେଖିଦେବା +8। ଏଠି 100ରୁ 4 କମ୍, ଅର୍ଥାତ୍ -4 ହେଇଗଲା। ଆମେ 108ରୁ 4କୁ ବିଯୋଗ କଲେ ଯାହା, 96ରୁ +8 କଲେ ତାହା, କେତେ ହେବ ନା 104 ଆସିଯିବ, 104। ତାପରେ ଆମେ କ'ଣ ଡବଲ ଜିରୋ ପକେଇଦେବା, 8 ଚଉ 32କୁ ମାଇନସ୍ କରିଦେବା, କେତେ ହେଇଯିବ? 8, ଏଠି 6 ଆସିବ, ଏଇଠି 3 ଆସିବ, ଏଠି 0 1 ଆସିଗଲା ଆନ୍ସର। ତ ଏଇଭଳି ଆମେ ଏଇ ତିନୋଟି ଟ୍ରିକ୍ରେ କ'ଣ କରିପାରିବା? 100ରୁ କମ୍ ସଂଖ୍ୟା, 100ରୁ ବେଶୀ ସଂଖ୍ୟା ଏବଂ 100ରୁ କମ୍ ଏବଂ ବେଶୀ ସଂଖ୍ୟା ବା ଅଧିକ ସଂଖ୍ୟାକୁ ଆମେ ଗୁଣନ କରିପାରିବା ଅତି ସହଜରେ ଆଉ ଶୀଘ୍ର, ବହୁତ ବହୁତ କମ୍ ସମୟରେ ଆମେ ତାକୁ ନିର୍ଣ୍ଣୟ କରିପାରିବା। ଓକେ ପିଲେ, ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କିଛି ଟ୍ରିକ୍ ବିଷୟରେ ଆଲୋଚନା କରିବା। Okay, thank you.